ଆମେ ସମସ୍ତେ ଜାଣିଛେ ଯେ ଧନରତ୍ନ ହେଉ କି ରୂପଭେକ ହେଉ, ଏହା କେବେ ଆମ ସହ ରହିବ ନାହିଁ, କିନ୍ତୁ ଆମେ ତାକୁ ଅର୍ଜନ କରିବାରେ ଲାଗି ପଡ଼ିଛେ। କିନ୍ତୁ ଆମେ ଜାଣିଛେ ଯେ ବୁଦ୍ଧି ଜ୍ଞାନ ଆମ ସହ ରହିବ ଏବଂ ଆମେ ଜୀବନରେ କରିଥିବା ଭଲ କର୍ମ ଆମ ସାଙ୍ଗରେ ଉପରକୁ ଯିବ, ଲୋକମାନେ ଆମକୁ ମନେ ପକାଇବେ। ସେଇ ଉପରେ ଆଜି ଗୋଟେ ସୁନ୍ଦର କାହାଣୀ। ଗୋଟିଏ ରାଜ୍ୟରେ ମହାନ ରାଜା ଜଣେ ବାସ କରୁଥିଲେ। ତାଙ୍କର ଦୁଇଟି ପୁଅ। ମହାନ ରାଜା ଜଣକ ଏତେ ପ୍ରଜାଙ୍କୁ ଭଲ ପାଉଥିଲେ ଯେ ପ୍ରଜାମାନେ କହୁଥିଲେ ଇଏ ରାମ ରାଜ୍ୟ। କିନ୍ତୁ ରାଜା ବି ଚାହୁଁଥିଲେ ଯେ ମୋ ପରେ ଯେଉଁ ପୁତ୍ର ମୋର ରାଜା ହେବେ, ସେ ମଧ୍ୟ ମୋରି ଭଳି ପ୍ରଜାମାନଙ୍କୁ ଶାସନ କରନ୍ତୁ ଏବଂ ଖୁସିରେ ରଖନ୍ତୁ। କିନ୍ତୁ ଦୁଇଟି ପୁତ୍ର ଭିତରୁ କାହାକୁ ରାଜା କରିବା, ଏହା ଡିସାଇଡ଼୍ କରିବା ବହୁତ କଷ୍ଟକର ଥିଲା। କାରଣ ଦୁଇ ଜଣ ଯାକ ଯୁଦ୍ଧ କଳାରେ ନିପୁଣ, ଶାସ୍ତ୍ରରେ ନିପୁଣ, ଜ୍ଞାନରେ ମଧ୍ୟ ନିପୁଣ। ଏହିସବୁ ବିଷୟ ଭାବି ଭାବି ସମୟ ଅତିବାହିତ ହୋଇ ଚାଲିଥିଲା। ଯେମିତି ସମୟ କଟିଯାଉଥିଲା, ସେମିତି ରାଜା ମଧ୍ୟ ବୃଦ୍ଧ ହୋଇଯାଉଥିଲେ। କିନ୍ତୁ ଏହି ସମୟ ଭିତରେ କାହାକୁ ରାଜା କରିବେ, ଏହା ଡିସାଇଡ଼୍ କରିବା ବହୁତ କଷ୍ଟ ହୋଇପଡ଼ୁଥିଲା। ରାତି ପାହିଲା। ସକାଳେ ଦୁଇ ପୁତ୍ରଙ୍କୁ ରାଜଦରବାରଙ୍କୁ ଡକାଗଲା। ଦୁଇ ପୁତ୍ରଙ୍କୁ 5 5 ଟଙ୍କା ଦିଆଗଲା। ରାଜା କହିଲେ, ଏଇ 5 ଟଙ୍କାକୁ ନେଇକି ଯାଅ, ଏମିତି କିଛି ଜିନିଷ କିଣି ଆଣ ଯାହାକି ମୋ ଘରକୁ ପୁରା କରିଦେବ, ଯାହାଦ୍ୱାରା ମୋ ଘର ଭରିଯିବ। 5 5 ଟଙ୍କା ନେଇକି ଦୁଇ ପୁଅ ଯାକ ଗଲେ। ଏମିତି 5 ଟଙ୍କାରେ କ'ଣ ହେବ ଯେ ଘର ପୁରିଯିବ ଏବଂ ବାପା ଆମର ଖୁସି ହେବେ? ଏହି କଥା ଭାବି ଭାବି ପ୍ରଥମ ପୁଅ ଭାବିଲା ଯେ ମୁଁ ଜଙ୍ଗଲକୁ ଯାଇକି କିଛି ଶୁଖିଲା ପତ୍ର ନେଇ ଆସିବି, ଯାହାଦ୍ୱାରା କି ଘର ପୁରିଯିବ ଏବଂ ଆଉ 5 ଟଙ୍କା ମୁଁ ଯଦି ବାପାଙ୍କୁ ଫେରାଇ ଦେଲି, ବାପା ବହୁତ ଖୁସି ହେବେ। ଏହା ଭାବି ସେ ତା କାମରେ ପ୍ରୋସେସରେ ଲାଗି ପଡ଼ିଲା। ଦ୍ୱିତୀୟ ପୁତ୍ର ବୁଲି ବୁଲି ସନ୍ଧ୍ୟା ହୋଇଗଲା ପର୍ଯ୍ୟନ୍ତ ସେ କିଛି ଡିସାଇଡ଼୍ କରିପାରିଲାନି ଯେ କ'ଣ ନେବ। ବାଟରେ ଦେଖିଲା ତ ଗୋଟେ ମନ୍ଦିର ପାଖରେ ଦୀପ ବିକାଳିଟିଏ ବସିଛି। 5 ଟଙ୍କା ଦେଇ ଘିଅ ଦୀପ କିଣିଲା ଏବଂ ଆସିକି ଘରେ ସେ ଘିଅ ଦୀପଟିକୁ ଲଗେଇଦେଲା। ବାପାଙ୍କୁ ଡାକିକି କହିଲା, ଦେଖ, ଆପଣଙ୍କ 5 ଟଙ୍କାରେ ଘର ପୁରା ହୋଇଗଲା। ଆପଣ ଡିସାଇଡ଼୍ କରିସାରିବେଣି ଯେ କାହାକୁ ବୁଦ୍ଧ ରାଜା ରାଜା ବନେଇବେ, ଯିଏ ଶୁଖିଲା ପତ୍ର ଆଣିକି ଘରେ ପୂରେଇକି ପରିପୂର୍ଣ୍ଣ କରିଦେଲା ତାକୁ, କି ଅନ୍ଧାର ଘରକୁ ଯିଏ ଦୀପରେ ଆଲୋକିତ କରିଦେଲା ତାକୁ। ଯଦି ଆପଣ ସକ୍ସେସ୍ ପାଇବାକୁ ଆଶା ରଖିଛନ୍ତି, ତାହେଲେ କେବଳ ଆପଣଙ୍କୁ ବୁଦ୍ଧି ଏବଂ ଜ୍ଞାନ ହିଁ ଆଗକୁ ନେଇପାରିବ। ଆଉ ଗୋଟେ କଥା, କେବେ ବୁଦ୍ଧି ଏବଂ ଜ୍ଞାନ ଅର୍ଜନ କରିବାରେ ଲଜ୍ଜା କରନ୍ତୁ ନାହିଁ। ବୃଦ୍ଧ ହେଉ କି ସ୍ତ୍ରୀ ହେଉ କି ଛୋଟ ପିଲା ହେଉ, ଜନ୍ତୁ ଜୁନ୍ତାଙ୍କ ଠାରୁ ହେଉ ମଧ୍ୟ ଜ୍ଞାନ ହାସିଲ କରିବାକୁ ଚେଷ୍ଟା କର। ଜ୍ଞାନ ହାସିଲ କରିବାରେ କେବଳ ଲଜ୍ଜା କର ନାହିଁ। ବୟସ୍କ ଲୋକମାନଙ୍କୁ ସମ୍ମାନ କର, ଛୋଟମାନଙ୍କୁ ଭଲ ପାଇବା ଦିଅ, ଜ୍ଞାନ ହାସିଲ କର, ଆଗକୁ ଯାଅ। ନମସ୍କାର, ଜୟ ଜଗନ୍ନାଥ।